ଦେଶର ଟେଲିକମ୍ ଜଗତରେ ନୂଆ ଅଧ୍ୟାୟ ସୃଷ୍ଟି କରିଥିବାରେ ସଫଳ ହୋଇଛି ରିଲାଏନ୍ସ ଜିଓ। ବିଶ୍ୱ ପ୍ରସିଦ୍ଧ ବିଜନେସମ୍ୟାନ୍ ମୁକେଶ ଅମ୍ବାନୀ ଜିଓ ସାରା ଭାରତରେ 4G ନେଟୱାର୍କକୁ ବ୍ୟାପକ ଭାବରେ ବିସ୍ତାର କରିବାରେ ଲାଗିଛନ୍ତି। ଅଳ୍ପ ସମୟରେ ବହୁତ ଲୋକ ନିଜ ଆଡ଼କୁ ଆକର୍ଷିତ କରିବାରେ ବେଶ ସଫଳ ହୋଇଛି ଏହି କମ୍ପାନୀ, ଯାହାଦ୍ୱାରା ଜିଓ ବର୍ତ୍ତମାନ ବାକି ସବୁ ଟେଲିକମ୍ କମ୍ପାନୀମାନଙ୍କର ମୁଣ୍ଡ ବଥାର କାରଣ ମଧ୍ୟ ପାଲଟି ଯାଇଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଯେମିତିକି ଆପଣ ସମସ୍ତେ ଜାଣିଥିବେ, ଜିଓ ଯେବେଠୁ ଆସିଛି ଇଣ୍ଟରନେଟ୍ ବ୍ୟବହାର କରିବା ପାଇଁ ବହୁତ ସୁବିଧା ହେଇଯାଇଛି ଏବଂ ବହୁତ କମ୍ ମୂଲ୍ୟରେ ଆମେ ପ୍ରତିଦିନ ବହୁତ କିଛି ଇଣ୍ଟରନେଟ୍ ଡାଟା ଆମେ ବ୍ୟବହାର କରିଦେଉଛେ। ତ ଆପଣ ଜାଣିଥିବେ, ଜିଓ ଯେବେଠୁ ଆସିଛି ସେଟା 4G network ଆମେ ୟୁଜ୍ କରୁଛେ 4G ସ୍ପିଡ଼ରେ। କିନ୍ତୁ ଏବେ ଗୋଟେ ନୂଆ ଖବର ଆସିଛି କି ଜିଓ ପ୍ରୋଭାଇଡ଼ କରିବ ସମସ୍ତ ଭାରତବାସୀଙ୍କ ପାଇଁ 5G network ଏବଂ ₹20ରେ ଆପଣ 5G ସ୍ପିଡ଼ରେ ପାଇପାରିବେ। ଏବଂ ଏହାର କ'ଣ କ'ଣ ଫିଚର ରହିଛି, କେବେ ଆସିବ, ନ୍ୟୁଜ୍ଟି କେତେ ସତ କେତେ ମିଛ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। ତ ଯଦି ଫ୍ରେଣ୍ଡ ଆପଣ ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଉ ତୁରନ୍ତ ପାଇଯାଆନ୍ତୁ ₹50। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ମୁତାବକ ଜିଓ କମ୍ପାନୀ 4G ପରେ 5G network ଖୁବ୍ ଶୀଘ୍ର ଲଞ୍ଚ କରିବାକୁ ଯାଉଛି। ଭାରତୀୟ ୟୁଜର ଆଉ ମାତ୍ର କିଛି ଦିନ ପରେ 5G ମଜା ଉଠାଇ ପାରିବେ। ମିଳିଥିବା ସୂଚନା ମୁତାବକ ଜିଓ ଏହି ନେଟୱାର୍କକୁ 2019ରେ ସର୍ବପ୍ରଥମେ ଚୀନରେ ଟେଷ୍ଟିଂ କରିବ। ଏହାପରେ 2020ରେ ଆଧିକାରିକ ଭାବେ ଭାରତରେ ଲଞ୍ଚ କରାଯିବ। ରିଲାଏନ୍ସ ଜିଓ ତରଫରୁ ମିଳିଥିବା ସୂଚନା ମୁତାବକ କମ୍ପାନୀ ପ୍ରିଭ୍ୟୁ ଅଫର ଭଳି ଗ୍ରାହକଙ୍କୁ 5GB internet ଆଗାମୀ ବର୍ଷ ତଥା 2020 ସୁଦ୍ଧା ଉପଲବ୍ଧ କରିବ। ମିଳିଥିବା ସୂଚନା ଅନୁସାରେ ଜିଓ 5G ସିମ୍ର ଦାମ ରହିବ ମାତ୍ର ₹20, ଯେଉଁଥିରେ ଗ୍ରାହକଙ୍କୁ 3 ମାସ କାଳ ଇଣ୍ଟରନେଟ୍ ଏବଂ ଅନଲିମିଟେଡ୍ କଲିଂର ସୁବିଧା ଦିଆଯିବ। ଜିଓ 5G ନେଟୱାର୍କକୁ ନେଇକି ବାସ୍ ଏତିକି ଇନଫର୍ମେସନ୍ ଅଛି। ତ ଆପଣମାନେ ପ୍ଲିଜ୍ ନେଗେଟିଭ୍ କମେଣ୍ଟ କରିବେନି, ଜିନିଷଟିକୁ ବୁଝିବେ। ଏଇଟା ମୋ ହାତରେ ନାହିଁ ଯେ ମୁଁ କହିବି ଏଇଟା ଏବେ ହିଁ ଲଞ୍ଚ ହେଇଯିବ। ଯଦି କିଛି ନୂଆ ଇନଫର୍ମେସନ୍ଟି ଆସିଛି, ସେଥିପାଇଁ ଆପଣମାନଙ୍କୁ ପ୍ରୋଭାଇଡ଼ କରାଗଲା। ତ ଫ୍ରେଣ୍ଡ, ଯଦି 5G, ଜିଓ 5Gକୁ ନେଇକି ବା ଜିଓକୁ ନେଇକି ଆଉ କିଛି ବି ନୂଆ ଅପଡେଟ୍ ଆସୁଛି, ମୁଁ ଆପଣଙ୍କୁ ଭିଡ଼ିଓ ଥ୍ରୁରେ ଜଣାଇଦେବି। ଭିଡ଼ିଓଟି କିପରି ଲାଗିଲା ଫ୍ରେଣ୍ଡ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.